ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତିବନ୍ଧା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆୟୋଜିତ ରଜତ ଜୟନ୍ତୀ ମହୋତ୍ସବ 3 ଦିନ ଧରି ଚାଲିଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସର ସନ୍ଧ୍ୟାକାଳୀନ ଅଧିବେଶନରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତି ଓଡ଼ିଶା ଦକ୍ଷିଣ ପଶ୍ଚିମ ସମ୍ଭାଗ କୋଷାଧ୍ୟକ୍ଷ ଦତ୍ତାନନ୍ଦ ପଣ୍ଡା, ସମ୍ମାନୀୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁର, ରଜତ ଜୟନ୍ତୀ ପାଳନ କମିଟି ସମ୍ପାଦକ ସୁରେଶ୍ୱର ମେହେର, ଶିଶୁ ମନ୍ଦିର ପରିଚାଳନା ସମିତି ସଭାପତି ହୁକୁମଚନ୍ଦ ଅଗରୱାଲ, ପ୍ରଧାନ ଆଚାର୍ଯ୍ୟ ଖଗେଶ୍ୱର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ ଓ ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ଲିଙ୍ଗରାଜ ଘିବେଲା, ମାର୍କଣ୍ଡ ଗହିର, ତରୁଣ ମେହେର, ଅଜିତ ଯୋଶୀ, ପୁସ୍ତ ମସରା, ବୈଷ୍ଣବ ମେହେରଙ୍କ ସମେତ ଅନେକ ଲୋକ ଉପସ୍ଥିତ ଥିଲେ। ଅତିଥିଙ୍କ ଦ୍ୱାରା ଦେବପୂଜନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାପତି ଶ୍ରୀ ଅଗରୱାଲ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଆଚାର୍ଯ୍ୟ ସରୋଜ ସିହ୍ନା ମଞ୍ଚ ପରିଚାଳନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦାସ ଅତିଥି ପରିଚୟ କରିଥିବା ବେଳେ ପୂର୍ବତନ ଛାତ୍ରୀ ଚିନ୍ମୟୀ ପାତ୍ର ବିବରଣୀ ପଠନ କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଶିଶୁ ମନ୍ଦିର କେବଳ ବଡ଼ ମଣିଷ ନୁହେଁ, ଭଲ ମଣିଷ ନିର୍ମାଣର ଏକ ଉତ୍ତମ ମାଧ୍ୟମ ବୋଲି ମଞ୍ଚାସୀନ ଅତିଥି ମତପ୍ରକାଶ କରିଥିଲେ। ଏହି ଅବସରରେ ଆଚାର୍ଯ୍ୟ, ଆଚାର୍ଯ୍ୟା, ସେବକ, ସେବିକା, ପରିଚାଳନା ସମିତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଉକ୍ତ ଶିଶୁ ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶେଷରେ ପରିଚାଳନା ସମିତି କୋଷାଧ୍ୟକ୍ଷ ରମେଶ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରେଶମା ମେହେର।
ଶେଷରେ
ଶିଶୁ ମନ୍ଦିର ପୂର୍ବତନ ଛାତ୍ରୀ। ମୁଁ ଏ ଶିଶୁ ମନ୍ଦିରରେ 9 ବର୍ଷ ପଢ଼ିଛି। ଛୋଟବେଳୁ ପ୍ରାରମ୍ଭ ବୋଧରୁ ସପ୍ତମ ଶ୍ରେଣୀ ଯାଏଁ ପଢ଼ିଛି।
ଶେଷ ପର୍ଯ୍ୟାୟରେ ଯେଉଁମାନଙ୍କର ପାଇଁ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ଆମେ ସେ ଭାଇମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ।
ଆଉ ଏଠି ଆମର ବହୁତ ସାରା ମେମୋରି ଆମର ରହିଯାଇଛି। ଆଉ ଆମେ ଏବେ ବାହାରେ ପଢ଼ୁଥିଲେ ମଧ୍ୟ ଏଇ 25 ବର୍ଷର ଜୟନ୍ତୀ ଅବସରରେ ଆମେ ଏଇ ପାଖେ ଆସିକିନା ଆମର ଗାଁରେ ପାର୍ଟିସିପେଟ୍ କରିଛୁ।
ଆମ ବିଦ୍ୟାଳୟର ପୂର୍ବତନ ଆଚାର୍ଯ୍ୟ, ଆଚାର୍ଯ୍ୟମାନଙ୍କୁ ମୁଁ ପୁନର୍ବାର ମଞ୍ଚକୁ ନିମନ୍ତ୍ରଣ କରୁଛି।
ଆଉ ଆମର ରଜ ଜୟନ୍ତୀ ଉପଲକ୍ଷେ ଆଙ୍କରିଂ କରିବାକୁ ଦେଇଛନ୍ତି, ଆମମାନେ ସେଥିରେ ବି ପାର୍ଟିସିପେଟ୍ କରୁଛୁ। ଆଉ ବହୁତ ଭଲ ଲାଗୁଛି। ଆଉ ଗାଁର ସବୁ ଲୋକ ଆସିକିନା ଏତେ ଭିଡ଼ ହଉଛନ୍, ଯେନ୍ତାକି ଲାଗୁଛି କଳାହାଣ୍ଡି ଉତ୍ସବ କିଛି ଗୋଟେ ବଡ଼ ପର୍ବ ଚାଲିଛି।
ଦୟାକରି ମଞ୍ଚକୁ ଆସି ଆମ ଅତିଥି ଅଧିକାର ପୀଠଠାରୁ ସମ୍ମାନିତ ହେବେ।
ଆଉ ବହୁତ ଭିଡ଼ ହଉଛନ୍, ବହୁତ ଭଲ ଲାଗୁଛେ। ତ ଆମମାନେ ଏଇନାକେ ଗୋଟେ ଜାଗାରେ ଏକାଠି ହେଇଛୁ, ସେଥିର୍ଲାଗି ଆମକେ ବହୁତ ଖୁସି ଲାଗୁଛେ। ଆଉ ମୋତେ ଏଇନାକେ ପାର୍ଟିସିପେଟ୍ କରବାକେ ମିଲିଛେ, ସେଥିର୍ଲାଗି ମୋତେ ବହୁତ ହି ଜ୍ୟାଦା ଖୁସି ଲାଗୁଛେ। ଆଉ ଯେତେ ବି ସମସ୍ତେ ଆସିଛନ୍, ସବୁ ବହୁତ ଖୁସିରେ ଏଇନାକେ ଉପଭୋଗ କରୁଛନ୍ ଏଇ ରଜ ଜୟନ୍ତୀ ଅବସରଟା। ଆଉ ଯେତେ ବି ଆମର ପୁରୁଣା ଗୁରୁଜୀ ଗୁରୁମା ଅଛନ୍, ପୂର୍ବତନ ଛାତ୍ରଛାତ୍ରୀ ସମସ୍ତେ ଆସିକିନା ଏଇନାକେ ପାର୍ଟିସିପେଟ୍ କରିଛନ୍। ତ ସମସ୍ତଙ୍କୁ ଭେଟିକିନା, ସମସ୍ତଙ୍କର ସାଙ୍ଗେ 3 ଦିନ ତକ୍ ଟାଇମ୍ ସ୍ପେଣ୍ଡ କରିକିନା ଆମକୁ ବହୁତ ଖୁସି ଲାଗୁଛେ, ବହୁତ ହି ଜ୍ୟାଦା ଖୁସି ଲାଗୁଛେ।
Okay, thank you.
ପ୍ରକୃତରେ ହାତିବନ୍ଧା ବାଗିର ଗୋଟେ ନୂଆପଡ଼ା ଜିଲ୍ଲାର ଏତେ ଉପାନ୍ତ ଅଞ୍ଚଳରେ ଏଡ଼େ ବଡ଼ ଶିଶୁ ମନ୍ଦିରଟେ ଏତେ ବ୍ୟକ୍ତିଙ୍କର ସହାୟତାରେ ଚାଲୁଛେ ଆଉ 25 ବର୍ଷ ହେଲା ଚାଲିଲାନ। ଏଇଟା ହେଉଛି ପ୍ରକୃତରେ ଆମେ ବିଦ୍ୟାଭାରତୀ ଯୋଜନା ଯେନ୍ ଅଖିଳ ଭାରତୀୟ ସ୍ତରରେ କରିଛୁଁ କି ଭାରତର ପ୍ରତ୍ୟେକ ଗାଁ ଅଞ୍ଚଳରେ ଶିକ୍ଷାର ରାଷ୍ଟ୍ରୀୟ ଶିକ୍ଷା ପ୍ରଣାଳୀ ଏନ୍ତା ହେବାର କଥା ଯେ ଯେନ୍ମାନେ ସନାତନ ସଂସ୍କୃତି, ହିନ୍ଦୁ ସଂସ୍କୃତିକେ ନେଇକି ଚଲୁଛନ୍, ସେଟାର ସବୁ କୋଣରେ ପହଞ୍ଚି ପାରୁଛେ ବୋଲି ଆଜି ଦିନରେ ମୋର ହୃଦବୋଧ ହେଉଛି। ଖାଲି ପହଞ୍ଚୁଛେ ନାଇଁ ଯେ କେବଳ ଅଭିଭାବକ ଅଭିଭାବକ ନାଇଁ, ତାର ସାଙ୍ଗେ ସାଙ୍ଗେ ଅଞ୍ଚଳର ଶିକ୍ଷାର ଉନ୍ନତି ଲାଗି ପ୍ରାୟ ପ୍ରାୟ ସମସ୍ତେ ଲାଗିଛନ୍। ସେଥିଲାଗି ଏତେ ଖୁସି ଲାଗୁଛେ ଯେ ଆମେ ଯେନ୍ କାମ କରୁଛୁ ସମ୍ଭାଗରେ, ସେ କାମର ଗୋଟେ ସାର୍ଥକ ରୂପ ଦେଖିଲା ବାଗିର ଆମକୁ ଲାଗୁଛେ। ଆଉ ସେଥିଲାଗି ମୁଇଁ ଏ ଅଞ୍ଚଳର ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ ଆର୍ ଆଶା ରଖୁଛେଁ ଏପରି ପାଖାପାଖି ଅଞ୍ଚଳରେ ଆଉ ଦୁଇ ଚାରିଟା ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟମାନେ ବି ଆସିଛନ୍, ସେମାନଙ୍କ ସାଙ୍ଗେ ମୁଇଁ କଥାବାର୍ତ୍ତା ହେଲି ସମ୍ଭାଗର କୋଷାଧ୍ୟକ୍ଷ ହିସାବରେ କି ଏତେ ଛୋଟ ଛୋଟ ଜାଗାରେ ଆମର ଗୁରୁଜୀ ଗୁରୁମା ମାନେ ଆଉ ସ୍ଥାନୀୟ ଅଭିଭାବକ ଅଭିଭାବିକା ମାନେ କାର୍ଯ୍ୟକର୍ତ୍ତା କରି। ଆଉ ଏଇ ହାତିବନ୍ଧା ବିଦ୍ୟାଳୟର ଗୋଟେ ବଡ଼ ଜିନିଷ ମୋତେ ଲାଗଲା, ଏନେ ଯେନ୍ ମାତୃଭାରତୀ ଅଛନ୍, ଏମାନେ ଏତେ ସକ୍ରିୟ ଭାବରେ କାମ କରୁଛନ୍, ଯେନ୍ଟାକି ବହୁତ କମ୍ ବିଦ୍ୟାଳୟରେ ମୁଇଁ ଦେଖୁଛେଁ। ସେଟା ଗୋଟେ ବହୁତ ଗର୍ବର ଜିନିଷ। ଆର୍ ମୋତେ ଲାଗୁଛେ କେବଳ ସେଥିର୍ଲାଗି ହିଁ 25 ବର୍ଷ ଏତେ ଉପାନ୍ତ ଅଞ୍ଚଳରେ 25 ବର୍ଷ ହେଲା ଗୋଟେ ଏତେ ସଶକ୍ତ ଏବଂ ସୁଦୃଢ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତିଆରି ହେଇଛି। ଆଜି ଦିନରେ ମୁଁ ଏଇ ବିଦ୍ୟା ମନ୍ଦିରର ଉତ୍ତରୋତ୍ତର କାମନା କରିକରି ସମସ୍ତଙ୍କୁ ମନରୁ ଅନ୍ତରରୁ ଧନ୍ୟବାଦ ଦେଉଛି।
Thank you sir. ସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, ଆଜି ଶୁଭେଚ୍ଛା ଦେବି ଯେ 25 ବର୍ଷ ପୂର୍ତ୍ତି ଅବସରରେ ଆମର ହାତିବନ୍ଧା ଶିଶୁ ମନ୍ଦିରର ଆଜି ରଜତ ଜୟନ୍ତୀ ପାଳନ ସମାରୋହରେ ଅତି ଆଡ଼ମ୍ବର ଭାବରେ ଆଜି ଆୟୋଜନ ହେଉଛି, ଆପଣ ଦେଖିଥିବେ। ନିଶ୍ଚିତ ରୂପରେ ସରସ୍ୱତୀ ଶିଶୁ ମନ୍ଦିର ହାତିବନ୍ଧା ଆମର ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଭୂମିକା ନିଭେଇଛି। ଆଜି ତାର 25 ବର୍ଷ ସେ ପୂରଣ କରିଛି। ଏହି ଅବସରରେ ମୁଁ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି, ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଦେବି। ଏବଂ ଆଜି ବହୁତ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି, ଯେମିତି କଥା ମଧ୍ୟ ସେମାନେ ଦାବି କରିଥିଲେ ଏବଂ ପାଚେରୀ ନିର୍ମାଣର କଥା ମଧ୍ୟ ସେମାନେ କହିଥିଲେ। ନିଶ୍ଚିତ ରୂପରେ ଆଗାମୀ
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ଆମମାନଙ୍କୁ ଉତ୍ସାହିତ କରିଥିବା।
ବିକାଶ ପାଇଁ ଅଞ୍ଚଳ
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।